ବଲାଙ୍ଗୀରବାସୀଙ୍କୁ ପ୍ରଥମେ ତ ନୂଆ ବର୍ଷ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଜଣାଉଛେଁ ଆଉ ହ୍ୟାପି ନ୍ୟୁ ଇୟର୍। ଆଉ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ସମସ୍ତଙ୍କୁ ଭଲକି ରଖିଥାଉନ୍। ଗୋଟେ ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ବିଶ୍ୱାସ ନେଇକରି ନୂଆ ବର୍ଷ ଆସୁ ଆଉ ସମସ୍ତଙ୍କୁ ସୁଖ ସମୃଦ୍ଧିରେ ଭରିଦଉନ୍। ଆଉ ବଲାଙ୍ଗୀରର ବିକାଶରେ ସମସ୍ତେ ନୂଆ ବିଶ୍ୱାସ ନେଇକରି, ନୂଆ ଉଦ୍ଦୀପନା ନେଇକରି, ନୂଆ ଚିନ୍ତାଧାରା ନେଇକରି ବଲାଙ୍ଗୀରର ବିକାଶରେ ସମସ୍ତେ ସହାୟକ ହେମା। ଚାଷୀମାନେ ଏବେ ବହୁତ ଉପକୃତ ହେଉଛନ୍। ମାନ୍ୟବର ସରକାର ବି ବିଭିନ୍ନ ପ୍ରକାରର ସବସିଡ଼ି ବ୍ୟବସ୍ଥା କରିଛନ୍, ଯେନ୍ଥିରେ କି ଆମର ଯାନ୍ତ୍ରିକ ବ୍ୟବସ୍ଥା ବି କରାଯାଇଛି। ବିଭିନ୍ନ ପ୍ରକାର ମେସିନାରୀ ବ୍ୟବହାର କରିକିରି ଆମେ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ କରିପାର୍ମା। ତାର୍ ସାଙ୍ଗେ ସାଙ୍ଗେ ଆମର ଲୋୟର ସୁକତେଲ ପ୍ରୋଜେକ୍ଟ ବି ଇନାଗୁରେସନ୍ ହେବାର୍ ଲାଗି ଯାଉଛି ଆସନ୍ତା 3 ତାରିଖ। ତ ସେଟା ଗୋଟେ ବି ବହୁତ ବଡ଼ ଗିଫ୍ଟ ଆମର ବଲାଙ୍ଗୀରବାସୀଙ୍କୁ, ଯେହେତୁ ପ୍ରାୟ 40,000 ହେକ୍ଟର ଜମିରେ ଚାଷ କାମଟା ହେଇପାରବା ଆଉ ସବୁ କୃଷକ ଭାଇମାନେ ଏଥିରେ ଉପକୃତ ହେଇପାରବେ।